ମୋର ସାନ ଭଉଣୀ, ଆମ ବିଶ୍ୱାଳୀ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମନୋରମା ମଲ୍ଲ ମହୋଦୟା, ସେ ତାଙ୍କର ଅଭିଭାଷଣ ରଖିବେ। ଶ୍ରୀଯୁକ୍ତ ମହୋଦୟା।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥି ମହୋଦୟ ଏବଂ ପ୍ରଧାନ ଆଚାର୍ଯ୍ୟ ମହୋଦୟ, ସମସ୍ତଙ୍କୁ ମୋର ଅନ୍ତରର ପ୍ରଣାମ ଏବଂ ଅଭିନନ୍ଦନ। ଆଜି ହେଉଛି ଏଇ ଭୁତୁମୁଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ରୀଡ଼ା ଉତ୍ସବ ବା ଆଜି ଉଦ୍ଯାପନୀ ଦିବସ। ପିଲାମାନେ ଅନେକ ଖେଳକୁଦରେ ଭାଗ ନେଇ ଆଜି ଯେଉଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ଆଉ ତାଙ୍କର ଅଭିଭାବକ ଆଉ ଏଇ ଭୁତୁମୁଣ୍ଡି ଗ୍ରାମର ବା ଆମ ଆଖପାଖ ଗ୍ରାମର ସମସ୍ତ ଲୋକମାନେ ଯେଉଁ ଆଜି ଏଇ ଖେଳର ଶେଷ ପର୍ଯ୍ୟାୟକୁ ଅପେକ୍ଷା କରିଛନ୍ତି, ପିଲାମାନଙ୍କର ଏ ସୁନ୍ଦର ସୁନ୍ଦର ଯେଉଁ ବେଶ, ତାଙ୍କର ଅଭିନୟ ସବୁ ଦେଖିବାକୁ ଅପେକ୍ଷା କରି ରହିଛନ୍ତି। ବହୁତ ସୁନ୍ଦର ପ୍ରଦର୍ଶନ କରିଛନ୍ତି ପିଲାମାନେ। ଆମ କଳା, ସଂସ୍କୃତି, ପରମ୍ପରା ତାଙ୍କ ଭିତରେ ଉଜ୍ଜୀବିତ ହୋଇଛି। ଆଜି ଏଇ ଯେଉଁ ଅନୁଷ୍ଠାନକୁ ସ୍ୱପ୍ନ ଦେଖିଥିବା ପ୍ରଧାନ ଆଚାର୍ଯ୍ୟ ମକୁବାବୁଙ୍କୁ ମୋର ହୃଦୟରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ସହଧର୍ମିଣୀ ବା ତାଙ୍କର ପତ୍ନୀଙ୍କୁ ମୁଁ ଅଶେଷ ଅଶେଷ ପ୍ରଣାମ ଏବଂ ଅନ୍ତରରୁ ତାଙ୍କୁ ପ୍ରଣାମ ବି ଜଣାଉଛି। ସେଭଳି ଜଣେ ମହିୟସୀ ମା, ତାଙ୍କର ସ୍ୱାମୀଙ୍କର ଯେଉଁ ସ୍ୱପ୍ନ, ସେ ପିଲାମାନଙ୍କୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ, ଖାଲି ଏଇ ବିଦ୍ୟା ମନ୍ଦିର ପିଲାଙ୍କୁ ପାଠ ନୁହେଁ, ଶିକ୍ଷା ସହିତ ଦୀକ୍ଷା, ସଂସ୍କାର, ସବୁ ସହନଶୀଳତା ଗୁଣ ତାଙ୍କଠାରୁ ଦେଖିବାକୁ ମିଳିବ। ଗୋଟେ ସୁନ୍ଦର ଅନୁଷ୍ଠାନ ଇଏ। ଏହି ଅନୁଷ୍ଠାନକୁ ବଞ୍ଚାଇ ରଖିବା ପାଇଁ ଏହି ପ୍ରଧାନ ଆଚାର୍ଯ୍ୟ ବା ତାଙ୍କର ସହଯୋଗୀମାନେ ଆଉ ଗୁରୁମା ଗୁରୁଜୀମାନେ ତାଙ୍କର ଯେଉଁ ପରିଶ୍ରମ ଏଥିରେ ନିଶ୍ଚୟ ଭାବରେ ପରିସ୍ଫୁଟ ହେଉଛି। ଏ ଗୋଟେ ସୁନ୍ଦର ଅନୁଷ୍ଠାନ। ମୁଁ ଅଭିଭାବକମାନଙ୍କୁ ବା ଗ୍ରାମର ସମସ୍ତ ମୁରବୀମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ଏ ଅନୁଷ୍ଠାନକୁ ନିଶ୍ଚୟ ପଠାନ୍ତୁ ଆଉ ଗୋଟେ ଭଲ ଆଦର୍ଶ ଛାତ୍ର ଛାତ୍ରୀ ହେବାରେ ସହଯୋଗ କରନ୍ତୁ। ଆଉ ଏ ଅନୁଷ୍ଠାନକୁ ବି ଧନ୍ୟବାଦ ଦେବି, ମୋତେ ଅତିଥି ଭାବରେ ଭବ୍ୟ ଆତିଥ୍ୟ ପ୍ରଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ଏ ଅନୁଷ୍ଠାନକୁ ଧନ୍ୟବାଦ ଏବଂ ଏ ପଞ୍ଚାୟତର ସମସ୍ତ ମୁରବୀ ବା ମା ମାନଙ୍କୁ ମୋର ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଶ୍ରୀମତୀ ମଲ୍ଲ ମହୋଦୟା, ଭାଷଣ ଦେବାର କିଛି ଅବକାଶ ନାହିଁ, କାରଣ ଆପଣମାନେ ଅପେକ୍ଷା କରିଛନ୍ତି କିଏ କ'ଣ ପ୍ରାଇଜ ପାଇଲେ ତାକୁ ଦେଖିବା ପାଇଁ, ଆମ ଭାଷଣ ଶୁଣିବା ପାଇଁ ଆପଣମାନେ ନାହାନ୍ତି। ତଥାପି ଆମ ଗହଣରେ ଉପସ୍ଥିତ ଯାହାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ, କାରଣ ଏ ଅଞ୍ଚଳ ତାଙ୍କୁ ଜାଣେ, ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍। ଆଜି ଏ ଆୟୋଜନର ମୁଖ୍ୟ ବକ୍ତା ମୋର ନମସ୍ୟ ଶ୍ରୀଯୁକ୍ତ ମାୟାଧର ଦାସ ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଦାସ ମହୋଦୟ।
ସମ୍ମାନୀୟ ସଭାପତି ମହୋଦୟ, ଆଜିର ମୁଖ୍ୟ ଅତିଥି ସୁବୋଧନ ମଲ୍ଲ ମହୋଦୟ, ଏହି ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତ ଫଙ୍କସନରେ, ଏହି ଅନୁଷ୍ଠାନ କି ଅନ୍ୟ ଅନୁଷ୍ଠାନ, ସବୁ ଅନୁଷ୍ଠାନରେ ଆଜି ଘନିଷ୍ଠ ଭାବେ ଜଡ଼ିତ ଆପଣମାନଙ୍କ ଝିଅ ଭାଇ ଶ୍ରଦ୍ଧେୟ ସାମ୍ବାଦିକ ବିଶ୍ୱନାଥ ମାଝୀ ସମ୍ବାଦ, ଆଉ ଏହି ଅନୁଷ୍ଠାନର ମକୁ ଗୁରୁଜୀଙ୍କ ଅବର୍ତ୍ତମାନରେ ଏହି ଅନୁଷ୍ଠାନକୁ ସୁନ୍ଦର ସାକାର ଗଢ଼ିବା ପାଇଁ ଶପଥ ନେଇଥିବା ପ୍ରଧାନ ଶିକ୍ଷିକା ଝୁନି ଗୁରୁମା ମହୋଦୟ। ସମୟ ସୀତା ଆସନ ପ୍ରାୟ, ତେବେ ମୁଁ ଦୁଇ ପଦ କହୁଛି। ଯେଉଁ ମା ମାନେ ଆଜି ଉତ୍ସାହ ସହିତ ଆସିଛନ୍ତି କୁନି କୁନି ପିଲାମାନଙ୍କୁ ଆଣିକିରି ଆମ ଛଦ୍ମବେଶ ପ୍ରତିଯୋଗିତାରେ, ସେମାନେ ସୁନ୍ଦର ବେଶ ପୋଷାକରେ ସଜ୍ଜିତ ହେଇଛନ୍ତି। ଆଉ ଯେଉଁ ନାଚ ପ୍ରଦର୍ଶନ କରୁଥିଲେ, ଖୁବ୍ ଉନ୍ନତ ମାନର ନାଚ ପ୍ରଦର୍ଶନ କରୁଥିଲେ। ଭୂତୁମୁଣ୍ଡି ହେଉଛି କଳାର ପୃଷ୍ଠଭୂମି। ଏଠି ସୁନ୍ଦର କଳା ପ୍ରଦର୍ଶନ ହୁଏ, ନୃତ୍ୟ ସଙ୍ଗୀତରେ ଏ ଅଞ୍ଚଳ ଭରପୁର ବା ଏ ଗାଁ ଭରପୁର। ସେହି ଅବସରରେ ସେମାନେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରୁଥିଲେ। ହୁଏତ ନିଜସ୍ୱ କଳା ହେଇପାରେ କିମ୍ବା ସେ ଶିଖୁଥାନ୍ତି, ଶିକ୍ଷାଟି ବହୁତ କମ୍। ଏହି ଅବସରରେ ସେ ମାଆମାନଙ୍କୁ ଧନ୍ୟବାଦ ଦେଉଛି। ବାପାମାନେ ବହୁତ କମ୍ ଅଛନ୍ତି। ମାଆମାନେ ଯେଉଁମାନେ ତାଙ୍କ ପବିତ୍ର କାର୍ଯ୍ୟରେ ପିଲାମାନଙ୍କୁ ଶୁଆଇ ଦିଅନ୍ତି, ସ୍ନେହ କରନ୍ତି, ଆଦର କରନ୍ତି, ପିଲାଙ୍କର ସବୁ ଯତ୍ନ ନିଅନ୍ତି, ସେମାନଙ୍କୁ ହୋମ୍ ମିନିଷ୍ଟର କୁହାଯାଏ, ଗୃହମନ୍ତ୍ରୀ। ଏଇଥିପାଇଁ ସେମାନେ ସମସ୍ତେ ପିଲାଙ୍କ ଯତ୍ନ ନିଅନ୍ତି। ସେମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ କମ୍ପିଟିସନ୍ ଯୁଗ, ଆପଣମାନେ ଖେଳ ହଉ ପାଠ ହଉ ସବୁଥିରେ ସମାନ ନଜର ଦିଅନ୍ତୁ। ପିଲାଟି ସ୍କୁଲ ଫେରିବା ପରେ ଆପଣମାନେ ଟିକେ ବୁଝନ୍ତୁ ରାତିରେ କେତେଟା ଛୁଆଟା ପାଠ ପଢ଼ା ହେଇଛି, ପିଲାଟି କେତେଟା ପଟେ ପାଠ ପଢ଼ୁଛି। ଆମେ ସଜାଗ ନହେଲେ କେବେ ସମ୍ଭବ ନୁହେଁ। ଦେଖନ୍ତୁ, ଖେଳକୁ ଦେଖନ୍ତୁ, ପିଲା ହସଖୁସ ତାକୁ ସମୟ ଦିଅନ୍ତୁ, ଖେଳୁ, କିଛି ସମୟ ବୁଲୁ, ତାପରେ ରାତିରେ ଅଧ୍ୟୟନ କରୁ। ସେଇଟା ଆପଣଙ୍କ ପରମ କର୍ତ୍ତବ୍ୟ। କାରଣ ଆମ ଏଇ ଅଞ୍ଚଳରେ ଅନେକ ପ୍ରତିଭା ବିଭିନ୍ନ ସ୍ତରରେ ସର୍ବଭାରତୀୟ ସ୍ତରରେ ନାଁ କରିଛନ୍ତି। ଆପଣଙ୍କ ପିଲା ଭଲ ମନୁଷ୍ୟ ହଉ, ଭଲ ନାଁ କରୁ, ପ୍ରତ୍ୟେକ ମା ଏଇ ଚାହେଁ। ମୁଁ ଆଶା କରିବି ସେଇ ମା ମାନଙ୍କୁ, ମୋଠୁ ସମସ୍ତେ ପ୍ରାୟ ମା ମାନେ ସାନ ହେବେ, ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ପିଲା ଯତ୍ନ ନିଅନ୍ତୁ, ତାଙ୍କୁ ଭଲ ମଣିଷ କରନ୍ତୁ, ଆପଣଙ୍କ ସ୍ୱପ୍ନ ସାକାର ହେଉ। ଆପଣଙ୍କ ପିଲା କୁନି ପିଲାଟି କାଲି 20 ବର୍ଷ ପରେ ଏକ ଭଲ ମଣିଷ ହିଁ ବାହାରୁ। ଧନ୍ୟବାଦ।
ଏ ଅଞ୍ଚଳରେ ହଜାର ହଜାର ପିଲାଙ୍କୁ ତିଆରି କରୁଛନ୍ତି। ତାଙ୍କର ଆଜି ଯେଉଁ ମୂଲ୍ୟବାନ ଉପଦେଶ, ମୁଁ ଆଶା କରିବି ସମସ୍ତ ଗୁରୁଜନ ମଣ୍ଡଳୀ ଯେଉଁମାନଙ୍କର ପିଲା ଆମ ବିଦ୍ୟାଳୟରେ ପାଠ ପଢୁଛନ୍ତି, ସାର୍ଙ୍କ ଉପଦେଶକୁ ମାନିବେ, ସେଇ ଅନୁଯାୟୀ କାର୍ଯ୍ୟ କରିବେ ତ ନିଶ୍ଚିତ ଭାବେ ସାର୍ଙ୍କ ଆଶୀର୍ବାଦରୁ ଆପଣଙ୍କ ପିଲାର ଉତ୍ତରୋତ୍ତର ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ବିଳମ୍ବ ହେଲେ ମଧ୍ୟ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଜଣେ ବିଶିଷ୍ଟ ସାମ୍ବାଦିକ ବନ୍ଧୁ, ମୋର ସାନ ଭାଇ ଶ୍ରୀଯୁକ୍ତ ଦୁଷ୍ମନ୍ତ ବାବୁ। ମୁଁ ତାଙ୍କୁ ନିବେଦନ କରିବି, ଆଜି ଏ ଅବସରରେ ସେ ତାଙ୍କର ବକ୍ତବ୍ୟ।